ଓକେ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ 6 ଘଣ୍ଟା କାମ କରିକି ଆସିକି ପହଞ୍ଚି ସାରିଛି। ଆଉ 6 ଘଣ୍ଟାରେ କେତେ ଟଙ୍କା କରିଛି ଆପଣମାନେ ଦେଖିପାରୁଥିବେ। ଏଇଟା ତ ସଣ୍ଡେରେ ଇନକମ୍ ହେଇଛି, ବହୁତ ବଢ଼ିଆ ଇନକମ୍ ହେଇଛି। ଆଉ ଲାଷ୍ଟକୁ ଦେଖିବେ ଯେ ମୋର ମାନେ ଟୋଟାଲ୍ ଇନକମ୍ କେତେ ହେବ ଆଜି, ମାନେ ସଣ୍ଡେରେ। ଆଜି ତ ଆପଣଙ୍କୁ ଯେମିତି କହିଛି ଗୋଟେ ବଢ଼ିଆ ପଇସା କରିବି। ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଆପଣମାନେ ମୋ ୟୁନିଫର୍ମ ଦେଖି ଜାଣିପାରୁଥିବେ, ଦେଖିପାରୁଥିବେ ଲେଖା ହେଇଛି ଜୋମାଟୋ। ତ ସାଙ୍ଗମାନେ, ଫାଇନାଲ୍ ଏବେ ମୁଁ ଆସିକି ଡ୍ୟୁଟିରେ ପହଞ୍ଚି ସାରିଛି ଦୀର୍ଘ ମାସେ ପରେ। ଏବେ ମୁଁ ବାଙ୍ଗାଲୋରରେ ରହିକି, ବାଙ୍ଗାଲୋର 2 ଦିନ ତ ରହିଲି, ତାପରେ ଆସିକି ଡ୍ୟୁଟିରେ ପହଞ୍ଚି ସାରିଛି। ଥିବେ ଏଠିକିନା ସାଇକେଲ ଥୁଆ ହେଇଛି। ଆଉ ଆଜି ଗୋଟେ ଦିନ ପାଇଁ ମାନେ ମୁଁ ସାଇକେଲ ରିଚାର୍ଜ କରିଛି, କାହିଁକିନା ମୋ ପାଖରେ ପଇସା ନଥିଲା। ଆଜି ଗୋଟେ ଦିନରେ ମୁଁ ରିଚାର୍ଜ କଲି 313 ଟଙ୍କା, ମାନେ ଏଇ ସାଇକେଲଟା ନେଇଗଲା 313 ଟଙ୍କା। ଆଉ ଆଜି ତ ବହୁତ ବଢ଼ିଆ ଗୋଟେ ଅଫର୍ ଅଛି, ସେଇଟା ଆପଣମାନେ ଯେମିତି ମୁଁ କହିଥିଲି, ତ ସେଇ ଅଫର୍ଟା ଆଜି ଦେଖିବା କେତେ କ'ଣ ୟାର୍ନିଂ ହେଉଛି ଆଉ ସବୁକିଛି ଦେଖିବା। ପ୍ରଥମ ଅର୍ଡ଼ର ଆଜି ସଣ୍ଡେ ତ ବହୁତ ବଡ଼ ଗୋଟେ ୟାର୍ନିଂ ହେବାର ଅଛି। ତ ଆପଣମାନେ କ'ଣ କରିବେ ନା ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛି କେମିତି କ'ଣ ମୁଁ କାମ କରେ, ସବୁକିଛି ଏଇ ଭିଡ଼ିଓଟାରେ ଆପଣମାନେ ଦେଖିବାକୁ ପାଇବେ। ତ ବିନା ସ୍କିପ୍ ନ କରିକି ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ତ ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ ଯେ ମୁଁ ଜୋମାଟୋରେ କେମିତି କାମ କରେ ଆଉ ମୋର ଆଜି ସଣ୍ଡେରେ କେତେ ଟଙ୍କା ଇନକମ୍ ହେଇଛି, ସେଇଟା ଆଜି ଆପଣମାନେ ଏହି ଭିଡ଼ିଓଟାରେ ଦେଖିବାକୁ ପାଇବେ। ତ ଆପଣ କ'ଣ କରିବେ ନା ଏ ଭିଡ଼ିଓଟିକୁ ନିହାତି ଭାବରେ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ତ ପ୍ରବଳ ଖରା ହେଉଛି ଆଜି, ତ ଦେଖିବା କେତେ କ'ଣ ହେଉଛି ଆଜି ୟାର୍ନିଂ। ଆଜି ଆପଣମାନଙ୍କୁ କହିଛି ଯେମିତିକି ଅଧିକ ପଇସା କରିବି, ଦେଖିପାରିବା, ଦେଖିବା କେତେ ଟଙ୍କା ମୁଁ କରିପାରୁଛି।
ତ ସାଙ୍ଗମାନେ, ସକାଳୁ ସକାଳୁ ତ ମୁଁ ବାହାରିକି ଆସିଥିଲି ହେରି, ମୋତେ ପ୍ରବଳ ଭୋକ ଥିଲା ଆଉ ମୁଁ ଖାଇଦେଲି। ଦେଖିପାରୁଥିବେ ପଲଉ ଅଛି, ଆର ପ୍ରାଇସ୍ଟା ଥିଲା 50 ଟଙ୍କା ଆଉ ତିନିଟା ବରା ଟାଇପ୍ର ଏମିତି କ'ଣ ଦେଇଥିଲେ। ଭୋକ ଲାଗୁଥିଲା ସକାଳୁ ସକାଳୁ, ମୁଁ ଯୋଡ଼େ ଖାଇଦେଇକି ପୁଣି କାମ କରିବି।
ଏବେ ଛାଡ଼ିଲା ଟ୍ରାଫିକ୍, ପଳେଇବା ଜଲ୍ଦି ଜଲ୍ଦି।
ତ ଫାଇନାଲି ଆସିକି ମୁଁ ପହଞ୍ଚିଗଲି କଷ୍ଟମର ଲୋକେସନ୍ ଉପରେ।
ତ ଫାଇନାଲି ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍, ମୋର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆପଣମାନେ ଦେଖିଲେ ମୋତେ 4 କିଲୋମିଟରକୁ ସେ 45 ଟଙ୍କା ପାଖାପାଖି ମିଳିଛି। ଏଇଟା 11 ପୂର୍ବରୁ ମୋତେ ମିଳିଛି ବୋଲେ ଏତିକି ଟଙ୍କା ମିଳିଛି। ଏଠି 12ଟା ପରେ ମିଳିଥାନ୍ତା, ଏଇଟା ଅଧିକ ପଇସା ମିଳିଥାନ୍ତା। ତ ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ସରିଲା।
ତ ଫାଇନାଲି ଏବେ ମୁଁ ଯାଉଛି ସେକେଣ୍ଡ ଅର୍ଡ଼ରଟା ଡେଲିଭରି କରିବା ପାଇଁ। ତ ଓକେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋତେ ସେକେଣ୍ଡ ଅର୍ଡ଼ରରେ କେତେ ଟଙ୍କା ମିଳିଛି। ମାନେ 5 କିଲୋମିଟରକୁ 124 ଟଙ୍କା, 35 ମିନିଟ୍ରେ ମୁଁ କଭର୍ କରିଦେଲି। ଆଉ ଲାଷ୍ଟକୁ ଦେଖିବେ ଯେ ମୋର କେତେ ଟଙ୍କା ୟାର୍ନିଂ ହେଇଛି, ସେଇଟା ତ ବହୁତ ସସ୍ପେନ୍ସ ଅଛି।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ସଣ୍ଡେରୁ ଫେରିଲୁ। ମାନେ ଏବେ ସମୟ ହେଇଗଲାଣି 12:30 ପାଖାପାଖି ହେଇଗଲାଣି। ଆଉ ଏବେ ଆମେ ଘରକୁ ଫେରୁଛୁ। ଆଜି ଟିକେ ଭଲ ପଇସା ହେଇଛି। ଆଉ ଦିନ ସାରା ଆଜି ମୁଁ ଏତେ ଭ୍ଲଗ୍ କରିପାରିଲିନି, କାହିଁକିନା ଏବେ ରିସେଣ୍ଟଲି ଗାଁରୁ ଆଇଛି, ପଇସା ଏକା ହେଇନି। ଭ୍ଲଗ୍ କଲେ ଟିକେ ପଇସା ପତ୍ର ଟିକେ ଭଲସେ ହେଉନି। ଆଉ ସେଇଥିପାଇଁ ଆଜି ଟାର୍ଗେଟ୍ କରିଥିଲି ଟିକେ ପଇସା ଉପରେ। ଆଉ ମୋର କେତେ ଟଙ୍କା ହେଇଛି ଆଉ ଚନ୍ଦନର କେତେ ଟଙ୍କା ହେଇଛି, ସେଇଟା ଆପଣମାନେ ଦେଖିବେ। ଆଁ? ଆଉ ଏବେ ତ ଦେଖିପାରୁଥିବେ ପଛ ବାଟେ କେହି କୁଆଡ଼େ ନାହାନ୍ତି, ସବୁ ଖାଲି ଖାଲି। ଆମେ ତାର ମୋର ଖାଲି ଯାଉଛୁ।
ଫାଇନାଲି ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି ଯେ ମୋର କେତେ ଟଙ୍କା ୟାର୍ନିଂ ହେଇଥିଲା। ଆପଣମାନେ ସେତେବେଳେ ୱେଟ୍ କରିକି ଅଛନ୍ତି। ତ ଫାଷ୍ଟ ପେ ଆଉଟ୍କୁ ପଳେଇବା। ଏଇଟା ଆମର ପଇସା କେତେ କ'ଣ ଆସେ, ଯାହା କିଛି ଏଇଠି ହିଁ ଥାଏ। ଏବେ ମୁଁ ଡେଟ୍ ଚେଞ୍ଜ କରିଦେବି, କାହିଁକିନା 27 ତାରିଖ ହେଇଗଲାଣି। ଏଇଟା ଏବେ 26 ତାରିଖ ଫାଷ୍ଟ କରିଦେବି ମୁଁ। 26 ତାରିଖ କଲେ ଆପଣମାନେ ଜାଣିପାରିବେ। 26, ଓକେ। ତ ଫାଇନାଲି ଏବେ ମୋର 26 ତାରିଖରେ ୟାର୍ନିଂ ଆପଣମାନେ ଦେଖିପାରୁଥିବେ 2385 ଟଙ୍କା ଅଛି ମୋର ୟାର୍ନିଂ, ଆପଣମାନେ ଦେଖିପାରୁଥିବେ। ଏଇଟା 11 ଘଣ୍ଟାରେ ମୁଁ କରିଛି 2385 ଟଙ୍କା। ଏଇଟା ହେଉଛି ଅଫର୍ ଥିଲା, ମାନେ ଗୋଟେ ଦିନରେ ମୋର ଅଫର୍ ଥିଲା 750 ଟଙ୍କା।
ଆଉ ଏଇଟା ମୋତେ ମିଳିସାରିଛି। ଆଉ କଷ୍ଟମର ଟିପ୍ସ ଥିଲା 30, 62 ଟଙ୍କା ଥିଲା। ମୁଁ ୟାର୍ନିଂ କରିଥିଲି 1542, ମାନେ ଗୋଟେ ଦିନରେ। ଏମିତି ହେଇକି ଟୋଟାଲ୍ ୟାର୍ନିଂ ହେଇଥିଲା 2385 ଟଙ୍କା। ଏଇଟା ବହୁତ ବଢ଼ିଆ ଗୋଟେ ୟାର୍ନିଂ ହେଇଥିଲା ମୋର, ମାନେ 26 ତାରିଖରେ ଆପଣ ତ ଦେଖିଲେ।